ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଚାଲନ୍ତୁ ଦର୍ଶନ କରିବା ଶିବ ମନ୍ଦିର। ଲାଗୁଛି ଯେମିତି ଆଜି ଜାଗର ଜାଗର। ଆଜି ଆମେ ଆସିଯାଇଛେ ଉଜ୍ଜୈନର ପ୍ରସିଦ୍ଧ ଶୈବପୀଠ ମହାକାଳ ପୀଠ। ତେଣୁ ଚାଲନ୍ତୁ ଆଜି ଆମେ ଏଠି ଦେଖିବା କେତେ ଭକ୍ତ ଆସିଛନ୍ତି। ଦେଖନ୍ତୁ, ବିଭିନ୍ନ ଜାଗାର ଭକ୍ତମାନେ ଆସିଛନ୍ତି ଏଠି ଦର୍ଶନ କରିବାକୁ ପ୍ରସିଦ୍ଧ ପୀଠ, ଶୈବପୀଠ ମହାକାଳ ପୀଠ। ତେବେ ଚାଲନ୍ତୁ ଦେଖିବା ଆଉ ଦର୍ଶନ କରିବା ପ୍ରଭୁ ମହାକାଳଙ୍କୁ। ଆଉ ଚାଲ ବୁଲି ଦେଖିବା କ'ଣ ସବୁ ଅଛି ସେଠି। ସମସ୍ତ କାଉଡ଼ିଆମାନେ ଆଜି ଏଠି ପାଣି ନେଇ ଆସିଛନ୍ତି। ଦେଖନ୍ତୁ କେତେ ସାରା ଭକ୍ତ, କେତେ ସାରା ବାବାମାନେ ସମସ୍ତେ ଆସିଛନ୍ତି, ସମସ୍ତେ ବସିଛନ୍ତି। ପୁରା ଦେଖନ୍ତୁ କେତେ ଗହଳିପୂର୍ଣ୍ଣ। ପାଖରେ ସମସ୍ତ ଦୋକାନ ବଜାର ରହିଛି। ତେବେ ଆମେ ପ୍ରଥମେ ବହୁତ ବଡ଼, ପ୍ରାୟ 2 ଘଣ୍ଟା ଲାଗିବ ପୁରା ବୁଲିକି ଦେଖିବାକୁ ହେଲେ। ମୁଁ ଆପଣଙ୍କୁ ଜଷ୍ଟ ବୁଲି ଦେଖାଉଛି କ'ଣ ସବୁ ଏଠି ଅଛି। ଦେଖନ୍ତୁ କେମିତି ତାର ମନ୍ଦିର ପରିସର ଭିତରେ କେମିତି କରାଯାଇଛି ସବୁ ବିଭିନ୍ନ ପ୍ରକାରର ଶିବଙ୍କର ସବୁ ପ୍ରତିମୂର୍ତ୍ତି ଅଛି। ଆଉ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏଇଟା ପୁରା ଏକଦମ ଲାଗୁଛି ଯେମିତି ପୁରା କୌଣସି ବିଦେଶରେ ଗୋଟେ ପ୍ଲେସ୍ ଭଳିଆ। ଦେଖନ୍ତୁ ଏଠିକି। ତାପରେ ଏଠି ଆମେ ଦେଖିବା କେମିତି ସବୁ ମୂର୍ତ୍ତି ମାନେ ସ୍ଥାପନ କରାଯାଇଛି, ବସିବା ପାଇଁ ସମସ୍ତେ ଅଛନ୍ତି। ଚାଲନ୍ତୁ ଆମେ ବୁଲି ଦେଖିବା ସବୁ ଆଉ ସବୁ କ'ଣ ସବୁ ଅଛି।
ଭକ୍ତମାନେ କହନ୍ତି, ଏଇ ଶୈବପୀଠକୁ ଯିଏ ଯାହା ମାନସିକ କରି ଆସେ ତାହା ନିଶ୍ଚିତ ଭାବରେ ପୂରଣ ହୁଏ। କିନ୍ତୁ ମୋ ମତରେ କର୍ମ ହିଁ ଭଗବାନ। ଆପଣମାନେ ଯଦି କର୍ମ କରିବେ, ନିଶ୍ଚିତ ଭାବରେ ଆପଣମାନେ ଫଳ ପାଇବେ। କିନ୍ତୁ ଏଠି ଭକ୍ତମାନେ କୁହନ୍ତି, ଯିଏ ବି ଯାହା ବି ମାନସିକ କରେ ମହାକାଳ ପୀଠରେ, ତାହା ନିଶ୍ଚିତ ଭାବରେ ପୂରଣ ହୁଏ। ତାହା କେତେ ଦୂର ସତ ସେଇଟା ମୁଁ ଜାଣିନାହିଁ। ଯେଉଁମାନଙ୍କର ସତ ହେଇଥିବ ସେମାନେ ନିଶ୍ଚୟ ସେ କଥା କହିଥିବେ, ବଟ୍ ମୋ ମତରେ କର୍ମ ହିଁ ଭଗବାନ। ତେବେ ଚାଲନ୍ତୁ, ଆମେ ଆସିଛେ ଏ ମହାକାଳ ପୀଠ ଦର୍ଶନ କରିବା ପାଇଁ। ଆମେ ମହାକାଳକୁ ଦର୍ଶନ କରିବା। ତେଣୁ ଆମର ସମସ୍ତ ଦର୍ଶନ, ଶ୍ରାବଣ ମାସରେ ସମସ୍ତେ ଦର୍ଶନ କରିବା ବହୁତ ଶୁଭ ବୋଲି ମାନାଯାଏ। ତେଣୁ ଚାଲନ୍ତୁ ଆମେ ଦର୍ଶନ କରିବା ମହାକାଳଙ୍କୁ। ତେବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି ଏଇ ଶୈବପୀଠଟି। ଦେଖନ୍ତୁ, ଏହା ବହୁତ ପ୍ରସିଦ୍ଧ ଭାରତର ଏବଂ ଏହା ଗୋଟେ ଧାମ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଦେଖନ୍ତୁ, ପୁରା ଏକଦମ ପ୍ରାୟ ବହୁତ ଦୂର ପର୍ଯ୍ୟନ୍ତ, ପ୍ରାୟ ଆପଣଙ୍କୁ 1 ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିବ ପୁରା ବୁଲି ଶେଷ କରିବା ପାଇଁ। ଦେଖନ୍ତୁ, ବିଭିନ୍ନ ଧରଣର ପ୍ରତିମୂର୍ତ୍ତି, ବିଭିନ୍ନ ଭଗବାନଙ୍କର ବିଭିନ୍ନ ଅବତାର ବିଭିନ୍ନ ରୂପରେ ତାହା ସବୁ ଏଠି ଦର୍ଶାଯାଇଛି। ଏବଂ ଏଠି ମଧ୍ୟ ଗୋଟେ ସୁନ୍ଦର ଭାବରେ ଗୋଟେ ଛୋଟ ଲେକ୍, ଗୋଟେ ଝିଲ ଗୋଟେ ଅଛି, ଛୋଟ ଝିଲଟି ଦେଖନ୍ତୁ, ପାଖରେ ମଧ୍ୟ ଅଛି, ତାହା ଶୋଭା ଆହୁରି ବର୍ଦ୍ଧନ କରୁଛି। ଏଠି ଦେଖନ୍ତୁ ମୂର୍ତ୍ତି, ଦେଖନ୍ତୁ ଏଠି ଗୋ ଅବତାର ଏଠି ହେଇଛନ୍ତି ଭଗବାନ। ତାପରେ ଏଠି ଦେଖନ୍ତୁ ଭଗବାନ, ଏଠି ଦେଖନ୍ତୁ ଡମ୍ବୁରୁ ଧରି ବସିଛନ୍ତି। ତେବେ ମୁଁ ଆପଣଙ୍କୁ ମନ୍ଦିର ଚାରିପଟ ଦୃଶ୍ୟ ଦେଖାଉଛି, ତାପରେ ଆମେ ଯିବା ମନ୍ଦିର ଭିତରକୁ। ଲାଇନ୍ ଦେଇ ଆମେ ଯିବା। ବହୁତ ଲମ୍ବା ଲାଇନ୍, ବହୁତ ଲୋକ ଆସିଛନ୍ତି। ଆମେ ଲାଇନ୍ ଦେଇ ଆମେ ଯିବା ଆଉ ଦର୍ଶନ କରିବା ମହାକାଳଙ୍କୁ। ଏଠି ତିଆରି ଚାଲିଛି। ଏଠି ଦେଖନ୍ତୁ ଅଛନ୍ତି ନାଗ ଅଛନ୍ତି, ଭଗବାନ ଅଛନ୍ତି ଏବଂ ଏଠି ଟିକେ ତିଆରି ଚାଲିଛି, ଖୋଲା ଯାଇନାହିଁ ପୁରା। ଭଗବାନ ପର୍ବତ ଟେକିଛନ୍ତି, ଶ୍ରୀ ହନୁମାନ ପର୍ବତ ଟେକିଛନ୍ତି, ତାହାର ପ୍ରତିମୂର୍ତ୍ତି। ବଟ୍ ଏଇଟା ସରିନାହିଁ ପ୍ରସ୍ତୁତି, ସେଥିପାଇଁ ଏଇଟା ଲଗାଯାଇଛି, ଘୋଡ଼ା ହେଇଛି। ତେଣୁ ଏଇଟା ଆଉ କିଛି ଦିନ ପରେ ମଧ୍ୟ ଖୋଲି ଯାଇପାରେ ଏଇଟା।
ଆମେ ପ୍ରାୟ ପାଖକୁ ପଳେଇ ଆସିଲୁଣି। ତେବେ ଯିବା ମହାକାଳଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏସବୁ ସେଇ ମହାକାଳ ପୀଠର ମନ୍ଦିର ପରିସର ଏବଂ ବହୁତ ବଡ଼ ଆକାରର ଏଠି ଅଛି। ତେଣୁ ଆପଣମାନେ ଏଇ ଉଜ୍ଜୈନ ଆସିଲେ ଆପଣମାନେ ନିଶ୍ଚିତ ଭାବରେ ଏଇ ଶୈବ ପୀଠରେ ଭଗବାନଙ୍କୁ ଦର୍ଶନ କରି ଯିବେ। ତେବେ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା ଆଉ ଦେଖିବା ଭଗବାନଙ୍କର ଆଉ ସବୁ କେତେ ପ୍ରକାର ପ୍ରତିମୂର୍ତ୍ତି ସ୍ଥାପନା ହେଇଛି। ଏ ସୁନ୍ଦର ବଗିଚାଟିଏ ମଧ୍ୟ ଅଛି, ବିଭିନ୍ନ ପ୍ରକାର ଗଛ ମଧ୍ୟ ଲଗାଯାଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଏଠି ଦେଖନ୍ତୁ ଗଣେଶ ଅଛନ୍ତି। ଜଳାଯ ଉପରେ ଦର୍ଶନ କରୁଛନ୍ତି ଗଣେଶ ମୂର୍ତ୍ତି। ଏଠି ଦେଖନ୍ତୁ ଲାଇନ୍ ଦେଇ କେମିତି ଲୋକମାନେ ସମସ୍ତେ ଯାଉଛନ୍ତି ପୁରା ଏବଂ ହର ହର ମହାଦେବ ନାଁରେ ପୁରା କମ୍ପୁଛି ପୁରା ପୀଠ। ଆମେ ବି ଏଇ ଲାଇନ୍ ଦେଇ ଆମେ ମଧ୍ୟ ଯିବା ଦର୍ଶନ କରିବା ପାଇଁ ଭଗବାନଙ୍କୁ। ଦେଖନ୍ତୁ ସମସ୍ତେ କେମିତି ଲମ୍ବା ଲାଇନ୍ ନେଇ ଯାଉଛନ୍ତି। ଏଠି ଦେଖନ୍ତୁ ନାଗ ଅଛନ୍ତି। ଦେଖନ୍ତୁ ହର ହର ମହାଦେବ ବସିଛନ୍ତି ଏବଂ ନାଗ ଉପରେ। ତେବେ ଏହା ଥିଲା ମନ୍ଦିର ପରିସରର ଦୃଶ୍ୟ, ମନ୍ଦିର ଚାରିପାଖ ଦୃଶ୍ୟ। ଏବେ ଆମେ ଲାଇନ୍ ଦେଇ ଚାଲନ୍ତୁ ଦର୍ଶନ କରିବା ପାଇଁ ଭଗବାନଙ୍କ ପାଖକୁ ଯିବା। ଦେଖନ୍ତୁ ଆପଣମାନେ କେତେ ଭିଡ଼ ମନ୍ଦିରରେ ଲାଗିଛି, କେତେ ଭିଡ଼ ଦେଖନ୍ତୁ। ତେବେ ଆମେ ମଧ୍ୟ ସେ ଲାଇନ୍ରେ ଅଛୁ। ଭଗବାନଙ୍କୁ ଦର୍ଶନ କରିବୁ। ମହାକାଳ ଶ୍ରାବଣ ମାସ ଦର୍ଶନ କରନ୍ତୁ, ତାହା ଶୁଭମୟ, ଅତ୍ୟନ୍ତ ଶୁଭମୟ। ତ ଦେଖନ୍ତୁ କେତେ ଭିଡ଼ ପଡ଼ିଲା ପୁରା ଚାରିଆଡ଼େ।
ଦୃଶ୍ୟ ଦେଇନାହିଁ। ବହୁତ ଲମ୍ବା ଲାଇନ୍, ପ୍ରାୟ ଆମକୁ ଏଠି 1 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଛି। ଏଇ ଦେଖନ୍ତୁ, ଏବେ ଦର୍ଶନ କରୁଛନ୍ତି ଆମେ ମହାକାଳଙ୍କୁ। ହର ହର ମହାଦେବ। ତେବେ ଏଠି କ୍ୟାମେରା ମନା, ବଟ୍ ମୁଁ ଖାଲି ଗୋଟିଏ ମୁହୂର୍ତ୍ତ ପାଇଁ ଭଗବାନଙ୍କର ଫଟୋଟି ନେଲି। ତେବେ ଆମର ଦର୍ଶନ ଏବେ ଏଠି ଆମର ହେଇଗଲା, ଏବେ ଆମେ ଚାଲି ଆସିବା। ତେବେ ଚାଲନ୍ତୁ, ଆଜିର ଇଏ ଥିଲା ଶ୍ରାବଣ ମାସର ଶେଷ ସୋମବାରର ମହାକାଳଙ୍କ ଦର୍ଶନ ଉଜ୍ଜୈନରେ। ଆସନ୍ତୁ, ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓ ନେଇ। ନମସ୍କାର।